ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ସଦର ମହକୁମାରେ ଥିବା ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ ସମ୍ମୁଖରୁ ଚୋରୀ। ଦୁର୍ବୃତ୍ତମାନେ ନେଇଗଲେ ଆଗପଟୁ ଏବଂ କାର୍ଯ୍ୟାଳୟର ପଛପଟୁ ଦୁଇଟି ବଲ୍। ଏହା ସହିତ ଭାଙ୍ଗିଦେଲେ କାର୍ଯ୍ୟାଳୟର ତାଜା। ଆପଣ ଦେଖିପାରୁଥିବେ, ଇଏ ହେଉଛି ସେଇ ସ୍ପଷ୍ଟ ଦୃଶ୍ୟ। ଦେଖନ୍ତୁ କିଭଳି ଦୁର୍ବୃତ୍ତମାନେ ଏହି କାର୍ଯ୍ୟାଳୟର ପଛପାଖ ତାଜା ଉପରେ ଚଢ଼ି ତାଜାଟିକୁ ଭାଙ୍ଗି ଦେଇଛନ୍ତି ଏବଂ ତାଜାଟିକୁ ଭାଙ୍ଗିବା ସହିତ ତାଜା ଉପରେ ଥିବା ଏକ ବଲ୍କୁ ମଧ୍ୟ ଚୋରି କରି ନେଇଯାଇଛନ୍ତି। ନୂଆଗାଁ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରୁ ଏବଂ କାର୍ଯ୍ୟାଳୟର ପଛପଟୁ ଦୁର୍ବୃତ୍ତମାନେ ତାଜା ଭାଙ୍ଗି ତାଜା ଉପରେ ଚଢ଼ି ଦୁଇଟି ବଲ୍କୁ ନେଇଯାଇଥିବାର ଦୃଶ୍ୟ ଆପଣଙ୍କୁ ଆମେ ଦେଖାଉଛୁ। ନୂଆଗାଁ ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ ସମ୍ମୁଖରୁ ଦୁଇଟି ବଲ୍ ଚୋରି। ଆପଣ ଦେଖିପାରୁଥିବେ, ଏ ହେଉଛି ନୂଆଗାଁ ସଦର ଥିବା ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ। ଏହି କାର୍ଯ୍ୟାଳୟ ସମ୍ମୁଖରୁ ଦୁର୍ବୃତ୍ତମାନେ ଦୁଇଟି ବଲ୍ ଚୋରି କରି ନେବା ସହିତ ତାଜାଟିକୁ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଦେଇଛନ୍ତି। ଆପଣ ଦେଖିପାରୁଥିବେ, ତାଜାଟି ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି।